ଧରି ପକା, ଧରି ପକା।
ଧରିକି ଥା, ଧରିକି ଥା। କଣ ହେଲା, କାନ୍ଦୁଛୁ କଣ?
ଭାଇ, ଆଉ ନାହିଁ।
ଆଉ ନାଇଁ? ଆଉ କଣ କାଉ ନେଇଗଲା?
ନାଇଁ, ବାଡ଼ି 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 ଫଟେଇ ସାଇଲାଣି।
ବାଡ଼ିଖିଆ?
ଆଉ ଅଛି ଯେ କାଉ ଖାଇବ।
ବାଡ଼ିଖିଆ?
ଏଇଠି ଉତ୍ତମ ବାଡ଼ି।
ବାଡ଼ିଖିଆ?
ଏଇଠି, ଏଇଠି।
ଦେ କି ଦେ।
ଏଇ।
ଦେ କି ଦେ।
ଖସିଗଲା।
କଣଟେ ଖସିଗଲା?
ତଳଟା। ଭଲରେ ବାନ୍ଧିକି ଆସିବ।
ଆଉ ମୁଁ କଣ ଜାଣିଥିଲି ଖସିଯିବ ବୋଲି? ହଁ, ମୁଁ ତାକୁ ବୁଝାଉଛି, ହେଲା, ଛାଡ଼ିକି ଯା।
ଦବ।
ଆଚ୍ଛା ଭାଇ, ବାଡ଼ା କିଛି ଦୁଃଖ ନାହିଁ।
ହଁ।
ଜାଗା ଦେଖିକି ବାଡେଇବୁ।
ଜାଗା ଗୋଟେ ଅଛି?
ହଁ। କାଳେ ଅଜାଗା ଜାଗାରେ ବାଜିଯିବ, ଝିଅ ପିଲାଟା।
ଉତ୍ତମ ଜାଗା। ହଁ।
ଫକିଣି ଜୀବନଟା ପଳେଇବ। ତୁ ଆମର ଖାଲି ଥାନାରେ ଯାଇକି ଚୁଡ଼ା କଦଳୀ ଖାଇଲା ଭଳିଆ ଖାଇବୁ।
ନାଇଁ, ଜାଗା ଦେଖିକି ବାଡ଼େଇ।
ଭାଇ, ମୁଁ ତମକୁ ଏଠିକି ଜାଗା ଚିହ୍ନେଇବାକୁ ଆଣିଥିଲି ନା ନାଇଁ? ଜାଗା ଚିହ୍ନେଇବାକୁ ଆଣିଥିଲି? ଯିବ ବାଡ଼ିଖା, ମୁଁ କେମିତି ଥୋଇବ? ବାଡ଼ିଖା ଏମିତି ଜାଗାକୁ ବାଡ଼େଇଛି ନା ମୁଁ ନିଜେ ଦେଖୁଛି ନା କାହାକୁ ଦେଖେଇ ପାରିବି।
ତୁ ତାକୁ କହୁଛୁ ନା ମତେ ବାଡଉଛୁ? ଆରେ, ତାକୁ କହିବାକୁ ମତେ ବାଡେଇ ସାରିଲାଣି ଦି ତିନି
ଦେଖୁଛୁ।
ହଉ, ତା କଥା ବୁଝ।
ବୁଝୁଛି ବାପା। ମୁଁ ହେଉଛି ପାଲା ଗାୟକ କୁଳମଣି ରଥ ଶର୍ମା।
ଆଉ?
ମୋ କଥା ମାନେ। ଜମାରୁ ବି ପିଟା ପିଟି କରିବୁ।
ନାଇଁ କରିବି।
କେତେବେଳେ ଯଦି ବାଇଚାନ୍ସ ମିଳିଲା ଟାଇମ, ସେଇ ସମୟରେ ବାଡେଇ ଦେବୁ, ପିଟା ପିଟି କରିବୁ।
ନା, ବାଡ଼େଇ ପଛକେ ପିଟା।
ହଁ।
ଠିକ କଥା କହିଛ ତୁମେ।
ହଁ, ଠିକ। ଆଚ୍ଛା ସୁମି, ନେଲୁ ନେଲୁ, ତବେ ଗୋଟେ ଭଳିଆ ଶାଢ଼ୀ ଆଣିଥିଲେ।
ହଁ, ଫେରେ ଶାଢ଼ୀ? ଇଏ ଭଳି ଭଳି ଶାଢ଼ୀ।
ଆରଥର ଯେ ଶାଢ଼ୀଟା ଦେଇଥିଲ।
ହଁ, ଏଇଟା ଦେଇଥିଲି।
କି ନାଗିବ ଯେ?
ପିନ୍ଧିଲା ପରେ ଭଲ ଲାଗିବ, ଲାଗିବ କଣ?
ଆବେ, ଏଇଟା ଖୁବ ଦାମ ହେଇଥିବ।
ଦାମ?
ହଁ।
ପଇସା 5000 ଟଙ୍କା।
5000?
5000।
ଆବେ, ଏତେ ଟଙ୍କା?
ତୋ ଦିହାକରେ ତୁ ଦେଇଛୁ।
ନା, ମୋର ହବନି, ରୋଜଗାର ନାହିଁ ମୋର।
ରୋଜଗାର କରୁନ?
ତୁ ଏତେ ପଇସା ପାଉଛୁ କୋଉଠୁ?
ରୋଜଗାର କରୁଛି।
ହଁ?
ଦିନେ ବେଳେ ବାଳ ବେପାର।
ହଁ।
ରାତିରେ ମୋର ପାଲା।
ଓ, ତେବେ ବାଳ ବେପାରୀ ତୁ।
ଭାଇ।
ବାଳ ବେପାର ଦିନେ ବେଳେ। ଓହୋ।
ତମେ ରାତିରେ କଣ ଗୋଟେ କରୁଛ?
ପାଲା, ପାଲା।
ଏଇଟା କଣ?
ଠିଆ ପାଲା।
ସେରା କେମିତିଆ?
ହଁ, ପାଲା ଜାଣିନୁ କେମିତିଆ? ମାନେ ଚାରି ଜଣ ପାଳିଆ ରହିବେ, ଗୋଟିଏ ଗାୟକ ଆଉ ଗୋଟିଏ ବାୟକ, ତାକୁ ନେଇକି ପାଲା।
ଏ ଭାଇ।
କଣ କହୁଛୁ?
ତମେ ଟିକେ ଦେଖୁନ, ମୁଁ ଦେଖନ୍ତି।
ମୁଁ ଦେଖେଇବି? କଣଟେ ଦେଖିବୁ ତୁ? ଦେଖିବୁ?
ସେ ଯୋଉ ଠିଆ ପାଲା।
ପାଲା, ପାଲା ଦେଖିବୁ? ହଁ, ହଉ, ଟିକେ ଛାଡ଼ିକି ଠିଆ ହୋ। ହଁ, ପାଲା ଦେଖିବ, ମୋ ଭଉଣୀ କହୁଛି ପାଲା ଟିକେ ଦେଖିବ। ଆଉ କାହାକୁ ଦେଖାଉଛି କି? ଆଉ କାହାକୁ ଦେଖାଉଛି? ଧ୍ୟାନ ଦେବେ ମୋର, ଧ୍ୟାନ ଦେବର ମୋର ପ୍ରିୟ ଦର୍ଶକ ଦର୍ଶିକା ସମାଜ।
ଆଚ୍ଛା।
ଗାୟକ କୁଳମଣି ରଥ ଶର୍ମା।
ଆଚ୍ଛା।
ସମସ୍ତଙ୍କୁ ବିନମ୍ର ହାତ ଯୋଡ଼ି ପ୍ରଥମେ ଭୁଲ ମାଗୁଛି। କାରଣ ଏ ହେଉଛି ହାସ୍ୟ ରସାତ୍ମକ ଗୋଟିଏ ଡ୍ରାମ ପାଲା, ଆକୁ ଟିକେ ଭିତରକୁ ନବ ନାହିଁ।
ଆଚ୍ଛା।
ଏହା ହେଉଛି ହାସ୍ୟ ରସାତ୍ମକ ଡ୍ରାମ ପାଲା। କାହାକୁ ଭଙ୍ଗି ଆଉ କାହାକୁ ଥଟ୍ଟା ପରିହାସ କରିବାର ଆମର ଉଦ୍ଦେଶ୍ୟ ନୁହେଁ।
ନା।
ତାହେଲେ ଆମେ ଯିବା।
ହଁ।
ପାଲା ଉପରକୁ ଯିବା। ଥରେ ଗୋଟେ ଜିନିଷ ବାହାର କରିନି, ମୁଁ ପାଲା କଲିଣି।
କଣ ଆବେ ହେଇଟା?
ଏ ଭାଇ, ଏ ଭାଇ, ଏଇଟା ମୋ ଶାଶୁଙ୍କ ଚୁଟି ଭଳିଆ ଦେଖାଯାଉଛି।
କଣ?
ଶଳା ଚାମରଟାକୁ ଶାଶୁ ଚୁଟି ଭଳିଆ କରି।
ଏ ଭାଇ, ଆ କାମ କଣ?
କଲ୍ୟାଣ, ଜନକଲ୍ୟାଣ, ଜନକଲ୍ୟାଣ ପାଇଁ ଏଠି ଚାମରଟା ଧରାଯାଏ। ବୁଝିପାରିଲୁ? ପେଟକୁ ନେବୁ ନାହିଁ।
ନାଇଁ।
ଗୀତଟି ଗାଉଛି, ତା ତାଳରେ ତାଳରେ ପାଲାଟା ଆମେ ଆରମ୍ଭ କରିବା।
ବାନ୍ତି କରିବୁ।
ଜଗନ ବାବୁ, ଜଗନ ବାବୁ।
ଆଚ୍ଛା।
ଆମର ଟିକେ ପାଳିରେ ତମେ ଟିକେ ରୁହ।
ଆଚ୍ଛା।
ହାଲିଲା ଲାଗିଛି ରେ।
ଲାଗିଛି ରେ ନୀଳାଚଳରେ, ଲାଗିଛି ରେ ନୀଳାଚଳରେ।
ଲାଗିଛି ରେ।
ଅତ୍ୟାହି ଭଞ୍ଜନ ବାଲା କରୁଣା ସାଗର।
ନୀଳା ଲାଗିଛି ରେ ନୀଳାଚଳରେ।
ଭାବ ନିକଟ ହରି ଅଭାବ।
ନୀଳା ଲାଗିଛି ରେ ନୀଳାଚଳରେ।
ଭାବରେ ବାନ୍ଧିଲ ଗୋପିକା ନିମଣ।
ନୀଳା ଲାଗିଛି ରେ ନୀଳାଚଳରେ।
ମୁଁ ଜାଣିପାରୁନି ପ୍ୟାଣ୍ଟଟା।
ପେଣ୍ଟ ତୋର ନୁହଁ, କାଠୁ ଗୋଟେ ମାଗିକି ଆଣିଛୁ କି ଚୋରି କରୁଛୁ? ଏ ପେଣ୍ଟ ତୋର ନୁହଁ, ତୋ ସାଙ୍ଗରେ ପେଣ୍ଟ ମାପ ଖାଉନି।
ଇଆଡ଼େ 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 ଆସ, ଇଆଡ଼େ ଆସ।
କହ।
ସାରା କେତେ ଲୋକ କେତେ କଥା ଶୁଣିଦେବେ, ମୋ ଇଜ୍ଜତ ରହିବଟି?
କହ, କାର ଏ ପେଣ୍ଟ?
ପ୍ୟାଣ୍ଟଟା ମୋ ବାପାର ମୋର କୋଠାରେ କିଣିଛୁ।
ହେଁ?
ବାପା ଦିନ ବେଳେ ହେଲେ ମୋ ରାତିରେ।
ଆବେ ଭାଗୁଆଳି।
ହଁ, ଭାଗୁଆଳି କରୁଛି ଆଉ।
ଏ ଗୋଟିକ ପେଣ୍ଟ ଭାଗ ହେଇକି ପିନ୍ଧ।
ହଁ, ପାଲା କରୁଛି।
ତମ ଭାଗୁଆଳି ମାନିବାକୁ ପଡିବ।
ପାଲା। ରହିଯା, ରହିଯା। ଆଚ୍ଛା, ଛାନ୍ଦ, ଚଉପଦୀ, ଓଡ଼ିଶୀ ସବୁ ଗୋଳିକି ପିଇ ଦେଇଛି ମୁଁ।
ହେଁ?
ଆଉ କଣ ଭାବିଛୁ କି ମୁଁ ହଉଛି ଗାୟକ କୁଳମଣି ରଥ ଶର୍ମା?
ହେରା ପେଟରେ ଅଛି ଏବେ ଯାକେ।
ତମେ କେତେ ଭଲ ଗାଉଛ, ମୁଁ କାହିଁ ଜାଣିନଥିଲି।
ଆହା, ତୁ କଣ ଜାଣିବୁ? ତୁ ପାଲା ଦେଖିଲେ ସିନା ଜାଣିବୁ। ପାଲା
ତମେ ସିନା ଦେଖିଲେ ସିନା ମୁଁ ଦେଖିବି।
ଆ ତୁ ଦେଖିନୁ?
ଭାଇ।
ହଁ।
ଆଉ ଟିକେ କରିକି ଦେଖାଅ।
ଆଉ କଣ ଶୁଣିବୁ?
କଣ ତମେ ଜାଣିଛ?
ରହ ଟିକେ, ତୁ କିଆଁ ତ ହଉଛୁ? ମାନେ ଓଡ଼ିଶୀ, ଛାନ୍ଦ, ଚଉପଦୀ। ଚଉପଦୀ ଶୁଣିବୁ? ଚଉପଦୀ ପଦେ।
ମୁଁ ସେରା କଣ ଜାଣିଛି କି? ତମେ ଯାହା ଶୁଣେଇବ ମୁଁ ଶୁଣିବି।
ହଁ, ତୁ ଟିକେ ଛାଡ଼ିକି ଠିଆ ହ। ଆଚ୍ଛା, ଆମର ଖୋର୍ଦ୍ଧା ଜିଲ୍ଲାର କବି ବାଙ୍କା ଦାସ ପଦୁଟିଏ ଲେଖିଲେ।
ଆଚ୍ଛା।
କଣ ଲେଖିଲେ?
କଣ ଲେଖିଲେ?
ଆହା, ଚମ୍ପକ ବରନାରେ ବରନାରେ, ଚମ୍ପକ ବରନାରେ।
ବେଶ ବେଶ।
ଆହା, କିମ୍ପା ଯାଉଛୁ। ଅନୁଗ୍ରହ କରିଗଲା, ମୋର ପେଣ୍ଟ ଖସିଗଲା, ଅନୁଗ୍ରହ କରିଗଲା।
ଦେ କି ଦେ।
ଆଉ ଅନୁଗ୍ରହ କରି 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 ଅନୁଗ୍ରହ କରି କିମ୍ପା ଯାଉଛୁ ଚାଲି।
ଚମ୍ପକ ବରଣରେ।
ସର୍ବାରିଷ୍ଟ ଶାନ୍ତି କରିବେ ଜଗନ୍ନାଥ, ମଙ୍ଗଳ କରିବେ, ଆୟୁର୍ବିଧା ଦଶ ରୋଧା ଆଉ ପିମ୍ପୁଡ଼ି ଜନ୍ମ, ଅଗ୍ନି ଭୟ, ଚୋର ଭୟ, ଭୂତ ଭୟ, ଜନ୍ଦା ଭୟରୁ ମୁକ୍ତି କରିବେ। ଆହା।
ମତେ ଟିକେ ଝାଡ଼ି ଦିଅ।
ହେଁ?
ଆରେ, ଘରକୁ ଗୋଟିଏ କୁଣିଆ ଆସିଲେ ତତେ କଣ ଝାଡ଼ିବି ମୁଁ? ତୁ ଟିକେ ଠିଆ ହ, ମୁଁ ଆ କଥା ଖାଲି ବୁଝିବି।
କଣ?
ଘରକୁ ଗୋଟିଏ କୁଣିଆ ଆସିବ। ଆରେ, ପାନ ଟିକେ ନାହିଁ, ବିଡ଼ି ଟିକେ ନାହିଁ, ମୁଁ ହେତୁଗୁଡ଼ା ଆସିକି ପାଲା କଲିଣି।
ହେ, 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 ଭାଇ, ମନ ନାହିଁ।
ମନ ତୁ କୋଉଠି ମନଟା ରଖୁଛୁ?
ଭୁଲି ଯାଇଛି, ହେତୁ ବାସୁରିଆ। ଏ ହେତୁ ବାସୁରିଆ ମୁଁ। କହୁନ, କଣ ଦରକାର କୁହ, ଆଣିକି ଦେବି।
ତୁ କଣଟେ ଦେଇପାରିବୁ? କଣଟେ ଦେଇପାରିବୁ?
ନାଇଁ, କଣ ନବ? ଥଣ୍ଡା, ଗରମ, ଚା, କଫି?
ତୁ କଣଟେ ଦେଇପାରିବୁ?
ମୁଁ ଆଗ ଥଣ୍ଡା ଦଉଛି।
ପାଲା ବାଲା ଯାହା ଦବୁ ସେ ଚଳେଇବା ଲୋକ।
ହେଁ?
ଚୁଡ଼ାଠୁ, ଚିନିଠୁ, କଦଳୀଠୁ ସବୁ ଗୋଳିକି ଖାଇ ଦଉଛନ୍ତି।
ଗେଣ୍ଡେଟି ଗୋଡ଼ି ଦେଲେ ବି ତମେ ଗିଳିକିରି ଜୀର୍ଣ୍ଣ କରିଦବ।
ତୁ କଣ ଦବୁ ଦେ।
ମୁଁ ଥଣ୍ଡା ଦଉଛି ଆଗ।
ହଁ, ତୁ ଦେ।
ଥଣ୍ଡା ଥଣ୍ଡା ଦବ, କିରି ପିଇବ। ହେଲା ଏଠି। ହଁ? କଣ ଇଂଲିଶ? ଆବେ, ତା ମାନେ କଣ? ଏଟା କଣ?
What nonsense, idiot rascal!
କଣ?
ଜଣା ତେଲ ତେଲ, ରିଫାଇନ ତେଲ।
ସେଇଟା କଣ ହବ? ଆବେ ଯାଉ। ଆବେ ମୋରି ଘରେ ବସିକି ମତେ ହାଇକିମି ଦେଖାଉଛି ତୋ ଭାଇ। ଏଇଟା ପକ୍କା ମାଡୁଆଟା ହେ ଆ। ଆବେ ସୁମି, ଇଏ ତାହେଲେ ସେଇ ତୋର ରସିକିଆ ଧରମ ଭାଇ। ସବୁ ଜାଣିଗଲି, ସବୁ ବୁଝିଗଲି। ଆଉ ଜଣା ପଡ଼ିଗଲା ସେହି ଠାରୁ ସେ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ତତେ ଦେଇଛି ଶାଢ଼ୀ ପିନ୍ଧାଇ।
ଆରେ ପୋଡ଼ା ମାର ଜଣେ କୁସୁମ କୋକେ ରାଣ୍ଟୁଆ।
କଣ ହଉଛି?
ଆରେ ପୋଡ଼ା ମୁହାଁଟି।
ହଁ?
ମୋ ବାପର 4 ଦିନ ପଳେଇଲେ ଦୋଷାର ହେଇଗଲି।
ହଁ।
ବାଡ଼ିକେ ମୋ ଭାଇକି ବାଡ଼େଇ ବାଡ଼େଇ ତଡ଼ିଦେଲୁ।
ଆବେ ଏମିତି ମାଡ଼ ଦେଇଛି ଯିଏ ଆଉ ଆସିବନି। ମାଧ୍ୟମ ଖାଇଛି।
ଆରେ ପୋଡ଼ା ମୁହାଁଟି, ମୁଁ ଦୋଚାରି ହେଇଗଲି।
ହଁ?
ନାଇଁ, ମୁଁ ଦୋଚାରି ହେଇଗଲି।
ଆଉ?
ତମ ଅଯୋଧ୍ୟାପୁରରେ କଣ ଚାଲିଛି ଆଉ?
ଅଯୋଧ୍ୟାପୁରରେ କାହାର କିଛି ଭୁଲ ଭାଲ ନାହିଁ, ସମସ୍ତଙ୍କର ଠିକ ଠାକ ଅଛି। କଣ ଜାଣିଛୁ କହ।
ଶୁଣିବୁ?
କହ।
ତାହେଲେ କହୁଛେ।
କହ।
ରାମ ଭାଣିଜାକୁ।